ପାଠ ପଢ଼ିବା ଯେଉଁଠି ଝିଅମାନଙ୍କ ପାଇଁ ସ୍ୱପ୍ନ, ବାହାରକୁ ଯାଇ କାମ କରିବା ଅସମ୍ଭବ, ଘରୁ ପଦାକୁ ବାହାରି ବାହାରକୁ ଆସି ଜଣେ ପୁରୁଷ ସାଥିରେ ରହିବା ବାଧ୍ୟତାମୂଳକ, ସେଭଳି ଏକ ଦେଶରୁ ଆସିଥିବା ଜଣେ ଝିଅ ଭାରତବର୍ଷରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଦର୍ଶକ ବନ୍ଧୁ, ରାଜିଆ ମୁରାଦି, ରାଜିଆ ମୁରାଦି ହେଉଛନ୍ତି ଆଫଗାନିସ୍ତାନର ଝିଅ। ଯେତେବେଳେ ତାଙ୍କୁ ସ୍ୱର୍ଣ୍ଣ ପଦକ ଏବଂ ପ୍ରମାଣପତ୍ର ନେବା ପାଇଁ ମଞ୍ଚକୁ ଡକାଯାଇଥିଲା, ସେତେବେଳେ ତାଙ୍କ ମନରେ ଯେତେ ଖୁସି ଥିଲା, ସେତେବେଳେ ତାଙ୍କ ଦେଶର ମହିଳାଙ୍କର କଥା ଭାବି ତାଠୁ ଅଧିକ ଦୁଃଖୀ ଥିଲେ ଏହି ଛାତ୍ରୀ ଜଣକ। ବିଶ୍ୱବିଦ୍ୟାଳୟର ଅନ୍ୟ ସଫଳ ଛାତ୍ରଛାତ୍ରୀଙ୍କ ଭଳି ସେ ବି ଆଶା କରିଥିଲେ, ଏହି ସଫଳତାର ମୁହୂର୍ତ୍ତକୁ ନିଜ ପରିବାର ସହ ବିତାଇବେ। କିନ୍ତୁ ଆଫଗାନିସ୍ତାନରେ, ଦର୍ଶକ ବନ୍ଧୁ, ତାଲିବାନୀ ଶାସନ ଚାଲିଛି। ତାଲିବାନୀ ଶାସନ ଆରମ୍ଭ ହେବା ପରେ ସେହି ଦେଶରେ ଲୋକ ବଞ୍ଚିବା ପାଇଁ ଯେତେବେଳେ ସଂଘର୍ଷ କରୁଛନ୍ତି, ସେଠୁ ଆସି ଝିଅ ପାଖରେ ଠିଆ ହେବା ପରିବାର ଲୋକଙ୍କ ପାଇଁ ସମ୍ଭବ ନଥିଲା। 27 ବର୍ଷିୟା ରାଜିଆ ମୁରାଦି, ଦର୍ଶକ ବନ୍ଧୁ, ଆଫଗାନିସ୍ତାନର ଝିଅ। 2 ବର୍ଷ ଧରି ସେ ବୀର ନର୍ମଦା ସାଉଥ ଗୁଜୁରାଟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ପବ୍ଲିକ ଆଡମିନିଷ୍ଟ୍ରେସନ ବିଭାଗରେ ତାଙ୍କୁ ଗୋଲ୍ଡ ମେଡାଲ ମିଳିଛି। ଗୋଲ୍ଡ ମେଡାଲ ପାଇବା ପରେ ରାଜିଆ ଭାବବିହ୍ୱଳ ହୋଇଯାଇ କହିଛନ୍ତି, ତାହା ସମସ୍ତଙ୍କୁ ବିଚଳିତ କରିଦେବ ଯେ ସେ କହିଛନ୍ତି, ମୁଁ ଗୋଲ୍ଡ ମେଡାଲ ପାଇଛି, ଖୁସି ଲାଗୁଛି ସତ, କିନ୍ତୁ ଆଫଗାନିସ୍ତାନର ହଜାର ହଜାର ଝିଅ ପାଠ ପଢ଼ିବା ଏବଂ ଚାକିରି କରିବାରୁ ଆଜିର ଦିନରେ ବଞ୍ଚିତ ହେଉଛନ୍ତି। ଅଗଷ୍ଟ ମାସ 2021 ମସିହାରେ ଆଫଗାନିସ୍ତାନରେ ତାଲିବାନ ଶାସନ ପୁଣି ଥରେ ଆରମ୍ଭ ହୋଇଥିଲା। ସେଠି ଝିଅମାନଙ୍କର ଉଚ୍ଚଶିକ୍ଷା ଉପରେ କଟକଣା ଲଗାଯାଇଛି। କିନ୍ତୁ ସୌଭାଗ୍ୟବଶତଃ ରାଜିଆ ତାଲିବାନୀ ଶାସନ ଆରମ୍ଭ ହେବାର ଠିକ୍ ପୂର୍ବରୁ ପାଠ ପଢ଼ିବା ପାଇଁ ଭାରତ ଚାଲି ଆସିଥିଲେ। ସେ ସମୟରେ ପାଠ ପଢ଼ିବାରେ କୌଣସି କଟକଣା ନଥିବାରୁ ସେ ଭାରତ ଆସି ଗୁଜୁରାଟର ଏହି ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲେ। ଉଚ୍ଚ ଶିକ୍ଷା ପାଇଁ ରାଜିଆଙ୍କ ପାଖରେ ଏକାଧିକ ଦେଶର ବିକଳ୍ପ ଥିବା ସତ୍ତ୍ୱେ ସେ ଭାରତକୁ ବାଛିଥିଲେ, କାରଣ ଭାରତରେ ପଢ଼ୁଥିବା ଆଫଗାନ ଛାତ୍ରଛାତ୍ରୀମାନେ ତାଙ୍କୁ ଭାରତ ଆସି ପାଠ ପଢ଼ିବା ପାଇଁ ପ୍ରେରଣା ଦେଇଥିଲେ। ସେହିପରି ଭାରତ ଆଉ ଆଫଗାନିସ୍ତାନର ସଂସ୍କୃତି ପ୍ରାୟ ସମାନ ଥିବାରୁ ସେ ଭାରତ ଆସିବା ପାଇଁ ନିଷ୍ପତ୍ତି ନେଇଥିଲେ। ରାଜିଆ ପାଠ ପଢ଼ିବା ପାଇଁ ଭାରତ ଆସିବା ପରଠାରୁ ଆଉ ଆଫଗାନିସ୍ତାନ ଯାଇପାରିନାହାନ୍ତି, କାରଣ ତାଲିବାନୀ ଶାସନ ଆରମ୍ଭ ହେବା ପରେ ଘରର ସଦସ୍ୟମାନେ ତାଙ୍କୁ ଏଇଠି ରହିଯିବା ପାଇଁ ପରାମର୍ଶ ଦେଇଛନ୍ତି। ଦୁଃଖର ବିଷୟ ହେଲା, ତାଲିବାନୀଙ୍କ ଆକ୍ରମଣ ସମୟରେ ତାଙ୍କ ପରିବାରର ସଦସ୍ୟମାନେ ମଧ୍ୟ ଆହତ ହୋଇଥିବାର କଥା କହିଛନ୍ତି ରାଜିଆ ମୁରାଦି। ପବ୍ଲିକ ଆଡମିନିଷ୍ଟ୍ରେସନ ବିଭାଗରେ ରାଜିଆ 8.6 ସ୍କୋର କରି ଗୋଲ୍ଡ ମେଡାଲ ପାଇଛନ୍ତି। ମାଷ୍ଟର ଡିଗ୍ରୀ ସାରିବା ପରେ ଏବେ ନିଜ ବିଶ୍ୱବିଦ୍ୟାଳୟରେ ପିଏଚଡି ଆଡମିସନ କରିଛନ୍ତି। ଆଫଗାନିସ୍ତାନରେ ତାଙ୍କର ଭବିଷ୍ୟତ ଦେଖାଯାଉନଥିବାରୁ ସେ ଆଗକୁ କ'ଣ କରିବେ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ରାଜିଆଙ୍କର କହିବାର କଥା ହେଲା, ଆଫଗାନିସ୍ତାନରେ ବଞ୍ଚିବାକୁ ହେଲେ ଏବେ ଚୁପ୍ ରହିବା ପାଇଁ ଆପଣ ବାଧ୍ୟ। ତାଲିବାନୀ ଶାସନ ବିରୁଦ୍ଧରେ ମୁହଁ ଖୋଲିଲେ ତାର ପରିଣାମ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ରାଜିଆ ତାଙ୍କ ସଫଳତା ପାଇଁ ପରିବାର ଲୋକଙ୍କୁ ଶ୍ରେୟ ଦେଇଛନ୍ତି। ତାଙ୍କର ଭବିଷ୍ୟତ ଆଉ ପାଠପଢ଼ା ପାଇଁ ପରିବାର ଲୋକଙ୍କୁ ବହୁତ ତ୍ୟାଗ କରିବା ପାଇଁ ପଡ଼ିଛି ବୋଲି ଗୋଲ୍ଡ ମେଡାଲ ନେବା ଅବସରରେ ସେ କହିଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବି ଯେ ଭାରତ ବର୍ଷରେ ପଢ଼ୁଥିବା ଆଫଗାନିସ୍ତାନର ଏଇ ଝିଅ, ତାଲିବାନୀ ଶାସନ ଫେରିବା ପରେ ଯେଉଁ ଝିଅମାନଙ୍କ ଉପରେ ଏକାଧିକ କଟକଣା ଲଗାଯାଇଛି, ଝିଅ ଆଉ ମହିଳାମାନେ ଚାକିରି କରିପାରିବେ ନାହିଁ, ବାହାରକୁ ବିନା ବୁର୍ଖାରେ ଯାଇପାରିବେ ନାହିଁ, ଘର ବାହାରକୁ ଏକୁଟିଆ ଆସିପାରିବେ ନାହିଁ, ଝିଅମାନଙ୍କର ଉଚ୍ଚଶିକ୍ଷା ଉପରେ କଟକଣା ଲଗାଯାଇଛି। ଏଇଭଳି ପରିସ୍ଥିତିରେ ଗୋଟିଏ ଝିଅ ଭାରତ ବର୍ଷକୁ ଆସି ପାଠ ପଢ଼ିଛନ୍ତି ଆଉ ଗୋଲ୍ଡ ମେଡାଲ ପାଉଛନ୍ତି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହା ଏକ ବିଡ଼ମ୍ବନା।